ମହୁମୁହାଣ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଆମ ପ୍ରିୟ ଗଦାଧର ମହାପାତ୍ର ବାବୁଲି ଭାଇଙ୍କୁ ଖୋଲା ବହି ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା।
ମହୁମୁହାଣ ପଞ୍ଚାୟତ ଚର୍ଚ୍ଚା ଚାଲିଅଛି, ବାବୁଲି ଭାଇ ପରି ନେତା କିଏ ଅଛି? ଆହା, ସରପଞ୍ଚ ପ୍ରାର୍ଥୀ ଭାବେ ଲଢ଼େ ନିର୍ବାଚନ, ଖୋଲା ବହି ଚିହ୍ନ ତାର ନିର୍ବାଚନୀ ଚିହ୍ନ, ତାର ନିର୍ବାଚନୀ ଚିହ୍ନ।
ମୁଁ ହେଉଛି ଗଦାଧର ମହାପାତ୍ର। ମୋର ଚିହ୍ନ ହେଉଛି ବହି ଚିହ୍ନ, ଆଉ ମୋର ସମିତି ସଭ୍ୟ ତାଙ୍କର ଚିହ୍ନ ହେଉଛି ଷ୍ଟୁଲ୍ ଚିହ୍ନ। ଏଇ ବହି ଚିହ୍ନ ଆଉ ଷ୍ଟୁଲ୍ ଚିହ୍ନର ମୋହର ଦେଇ ଆମକୁ ଜୟଯୁକ୍ତ କଲେ ମୁଁ ଏ ମହୁମାଣ ପଞ୍ଚାୟତରେ ଯେତେ ସବୁ କାମ ହେଇଛି ଆଉ ଯାହା ସବୁ ବାକି ଅଛି ତାହା ମୁଁ କରିବି, ଏଇଟା ମୋର ପୂର୍ଣ୍ଣ ସଂକଳ୍ପ। ତା ଛଡ଼ା ଏଇ ଯେଉଁ ସାଧାରଣ ଗରିବ ଲୋକମାନେ ଯେଉଁମାନେ ନ୍ୟାୟ ପାଇନାହାନ୍ତି, ସେମାନଙ୍କୁ ମୋର ନ୍ୟାୟ ଦେବାଟା ପ୍ରଥମ କର୍ତ୍ତବ୍ୟ। ଆଉ ମୁଁ ସେମାନଙ୍କର ସେବକ, ସେ ସେବକ ହେଇକି ହିଁ ତାଙ୍କ ପାଖରେ ରହିବି ସବୁ।
ପାଣି, ଯୋଉ ପାଣିର ସମସ୍ୟା, ରାସ୍ତାର ସମସ୍ୟା ଅଛି, ସେ ବାବଦରେ କ'ଣ କହିବେ?
ଯାହା ବାକି ଅଛି ତାକୁ ମୁଁ ସମ୍ପୂର୍ଣ୍ଣ କରିବି। ସେଟା ଟିକେ ଟାଇମ୍ ଲାଗିବ, ବର୍ଷେ ଦେଢ଼ ବର୍ଷ ଭିତରେ ନିଶ୍ଚିତ। ତା ଛଡ଼ା ଆକୁ ଆମେ ଗୋଟେ ଆଦର୍ଶ ପଞ୍ଚାୟତ ଭାବରେ ଗଢ଼ି ତୋଳିବା, ଏଇଟା ଆମର ପ୍ରଧାନ ଲକ୍ଷ୍ୟ।